ମୁଁ ମିରର ଆଗରେ ଡ୍ୟାନ୍ସ କରେ, ବାବୁସାନଙ୍କର ଦେଖିକି ଡ୍ୟାନ୍ସ କରେ, ସମସ୍ତଙ୍କର ଗୀତ ଦେଖିକି ଡ୍ୟାନ୍ସ କରେ।
ଗୋଟେ ପଟେ ସ୍କୁଲରେ ପାଦ ଦେଲେ ପାଠ ପଢ଼ିବା ପାଇଁ, ଅନ୍ୟପଟେ ସିନେ ଜଗତରେ ମଧ୍ୟ ପାଦ ଦେଲେ ସିରିଏଲ୍ କରିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ରିଲ୍ସ ଆଣିଦେଲା ନୂଆ ଅଧ୍ୟାୟ। ରିଲ୍ସ କରୁ କରୁ ଚାଲିଗଲେ କନ୍ନଡ଼ ଫିଲ୍ମ କରିବା ପାଇଁ। ଏମିତି ଜଣେ ପ୍ରତିଭା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୁନି ପ୍ରତିଭା, ବୟସ ମାତ୍ର 12, କିନ୍ତୁ ଓଡ଼ିଆ ସିରିଏଲ୍ ସହିତ କାନାଡ଼ାରେ ମଧ୍ୟ ଫିଲ୍ମ ଦେଇସାରିଲେଣି। ସେ ଆମ ସହିତ ଅଛନ୍ତି ଲାଡ଼ଲି ଅରଫ ଶ୍ରୁତି ସ୍ୱରୂପା ଦାସ, ତାଙ୍କ ସହିତ ଆଲୋଚନା କରିବା। ଲାଡ଼ଲି, କାନାଡ଼ା ଫିଲ୍ମ କଲଣି, ଓଡ଼ିଆ ସିରିଏଲ୍ କରିଥିଲ, କେଉଁଠୁ ଓଡ଼ିଆ ସିରିଏଲ୍ କେବେ ଆରମ୍ଭ ହେଇଥିଲା, କେଉଁଠୁ କରିଥିଲ?
ନର୍ସରୀ କ୍ଲାସ୍ରୁ।
ନର୍ସରୀ ପଢ଼ୁଥିଲ ବେଳେ। ନର୍ସରୀରେ ପାଠ ପଢ଼ିବା ଆରମ୍ଭ ହେଲା, ସେପଟେ ସିରିଏଲ୍ କରିବା ଆରମ୍ଭ ହେଲା। କେଉଁଟା ଭଲ ଲାଗୁଥିଲା, ପାଠ ପଢ଼ିବା ପାଇଁ ନା ସିରିଏଲ୍ କରିବା ପାଇଁ?
ବହୁତ।
ବହୁତ ଭଲ ଲାଗୁଥିଲା। କ'ଣ ପାଇଁ?
କାହିଁକିନା ପାଠରେ ବି ଇଣ୍ଟରେଷ୍ଟ ଅଛି, ସେତେବେଳେ ପାଠରେ ବି ଇଣ୍ଟରେଷ୍ଟ ଥିଲା, ସିରିଏଲରେ ବି ମୋର ଇଣ୍ଟରେଷ୍ଟ ଥିଲା। ମୁଁ ମିରର ଆଗରେ ଡ୍ୟାନ୍ସ କରେ, ବାବୁସାନଙ୍କର ଦେଖିକି ଡ୍ୟାନ୍ସ କରେ, ସମସ୍ତଙ୍କର ଗୀତ ଦେଖିକି ଡ୍ୟାନ୍ସ କରେ। ଆଉ ମିରର ମୋର ଫ୍ରେଣ୍ଡ, ମାନେ ମୁଁ ତାଠୁ ଶିଖିଛି। ତା ଆଗରେ ଠିଆ ହେଇକି ଆକ୍ଟିଂ କରିବି, ତା ଆଗରେ ଠିଆ ହେଇକି ଡ୍ୟାନ୍ସ କରିବି।
ସିରିଏଲରେ କେଉଁଠୁ ପାଦ ଦେଲ, କିଏ ତୁମକୁ ନେଇକି ସିରିଏଲରେ ପ୍ରବେଶ କରେଇଥିଲେ?
କେହି ବି ନୁହଁ। ମୁଁ ମୋ ମାମା ପାପା ମାର୍କେଟରେ ଥିଲୁ। ମୁଁ ସେଇଠି ପାଖରେ ସୁଟିଂ ହେଉଥିଲା, ମୁଁ ଯାଇଥିଲି, ଡିରେକ୍ଟରଙ୍କ କୋଳରେ ବସି ପଡ଼ିଥିଲି। ଡିରେକ୍ଟର କହିଲେ ଜଣଙ୍କର ଝିଅ ହବୁ? ମୁଁ କହିଥିଲି ହଁ। ତାପରେ ମାମା ଖୋଜି ଖୋଜି ପଳେଇ ଆସିଲେ। ତାପରେ ସେ କହିଲେ ଆର ଫଟୋ ଦରକାର। ତାପରେ 2 ଦିନ ଛାଡ଼ିକି ଗଲାବେଳକୁ ସେଇଟା ବନ୍ଦ।
ତାପରେ?
ତାପରେ ତେଜସ୍ୱିନୀ ବୋଲି ମୋର first serial, Silu sir director, ସେଥିରେ ଗଲି।
ଆଜି ପର୍ଯ୍ୟନ୍ତ କେତୋଟି ସିରିଏଲ୍ କଲଣି?
6ଟା।
6ଟା ସିରିଏଲ୍। ଫିଲ୍ମ କେତେଟା?
ଫିଲ୍ମ 5ଟା 4ଟା।
5ଟା ଫିଲ୍ମ। କେଉଁ ଫିଲ୍ମଟା ସବୁଠୁ ଭଲ ଲାଗୁଥିଲା ଆଉ ତା ଡାଇଲଗ୍ କେଉଁ କ'ଣ ମନେ ଅଛି?
ଡାଇଲଗ୍ ତ ଏତେ ମନେ ନାହିଁ, କାହିଁକିନା ଫିଲ୍ମ ମୁଁ କମ୍ କରିଛି। କନ୍ନଡ଼ ଏବେ ଯାଇଥିଲି, ତାର ମନେ ଅଛି।
ମନେ ଅଛି, କହିପାରିବ ଗୋଟେ? କହିଲ।
ಅವ್ವ ಅವ್ವ ಮೇಲ್ಗುಜ್ಜು ಬೂರೆ ଚୁଡ଼ଚୁଡ଼ା ಅಂತತೆ।
ତାର ଓଡ଼ିଆ କ'ଣ?
ମାମା ସେ ଯେଉଁ ଚମ୍ପୁ କରନ୍ତିନି ତେଲ ଲଗେଇକି, ସେଇଟା କହୁଛି ଯେ କାଟୁଛି, ଟିକେ ଧୀରେ କର।
ତ ଓଡ଼ିଆ, ବୟସ ମାତ୍ର 12 ବର୍ଷ, ଜଣେ ଓଡ଼ିଆ ଝିଅ କାନାଡ଼ା ଶିଖିଲ। ଏ 12 ବର୍ଷ ବୟସ ଭିତରେ କେତେ କଷ୍ଟ ହେଲା କାନାଡ଼ା ଶିଖିବା ପାଇଁ?
କିଛି କଷ୍ଟ ନାହିଁ। ମାନେ ଆଗରେ ଏମିତି କଥା ହେଉଛନ୍ତି, ମାନେ ଯେଉଁ ମୁମେଣ୍ଟ ତାଙ୍କର, ସେଇଥିରେ ଦେଖି ଦେଖି ମୁଁ ଶିଖିଗଲି।
କେଉଁଠି ନା କେଉଁଠି ଯେତେବେଳେ ଫାଷ୍ଟ ଗଲ କାନାଡ଼ାକୁ, କେମିତି ଯାଇଥିଲ? କାନାଡ଼ା ତ ଡାଇରେକ୍ଟ ପଳେଇ ନଥିବ, କେଉଁଠି ଗୋଟେ କାହା ଥ୍ରୋରେ ଯାଇଥିବ। ଯେଉଁ କଥା କହୁଥିଲ ପୂର୍ବରୁ, ରିଲ୍ସ ଥ୍ରୋ, ରିଲ୍ସଟା କେମିତି ହେଇଥିଲା, କ'ଣ ହେଇଥିଲା ଆଉ କେମିତି ଗଲ?
ରିଲ୍ସ ମୁଁ କରେ, ତାପରେ ସେମାନେ ବହୁତ ଥର ମୋର ରିଲ୍ସକୁ ଦେଖିଛନ୍ତି ଆଉ ମୋତେ ମେସେଜ୍ ବି ଦେଇଛନ୍ତି। ମୁଁ ମେସେଜ୍ କାହାର ଏତେ ରିପ୍ଲାଏ ଦିଏନି, ମୁଁ ମେସେଜ୍ କାହାର ଏତେ ରିପ୍ଲାଏ ଦିଏନି। ତାପରେ ମାନବ ଭାଇ ମୋ ସହିତ ଆଉ ମୁଁ ତାଙ୍କ ସହିତ ବେସିକାଲି ରିଲ୍ସ କରେ, ଆଉ ତାଙ୍କୁ ସେ ରିକ୍ୱେଷ୍ଟ ପଠାଇଲେ ଯେ ଆର ନମ୍ବର ଦରକାର। ତାପରେ ମାନବ ଭାଇଙ୍କ ପାଖରେ ନମ୍ବର ନଥିଲା। ତାପରେ କାହାଠୁ ଗୋଟେ ନମ୍ବର ଆଣିକି ମୋତେ ପଚାରିକି ନମ୍ବର ଦେଲେ ଆଉ ଗଲି।
ଯାଇ କ'ଣ କଲ ଫାଷ୍ଟ?
ସୁଟ୍।
କ'ଣ କ'ଣ ସୁଟ୍ କଲନି?
କ'ଣ ଏଇ ଏବେ ଯେଉଁ ଡାଇଲଗ୍ କହିଲି, ସେଇଟା ମୋର ଫାର୍ଷ୍ଟ ଡାଇଲଗ୍।
ତମ ଦାନ୍ତ କୁଆଡ଼େ ଗଲା? ଦୁଇଟି ଦାନ୍ତ ନାଇଁନି, କ'ଣ ସୁଟିଂରେ କିଏ ନେଇଗଲା ନା ଆଉ କେଉଁଠି ଯାଇଛି?
ମୂଷା ନେଇଗଲା।
ମୂଷା ନେଇଗଲା? ମୂଷା ଦାନ୍ତ ନେଇଯାଏ?
ହଁ।
ସେ ପୁଣି କେମିତି ଦବ, ଫେରେଇବ?
ଫେର।
କେମିତି ଫେରେଇବ?
ଏମିତି ମାଡ଼ି ତଳକୁ ଆସିକି।
ତଳକୁ ଆସିକି ମୂଷା ଦାନ୍ତଟା ଆସିବ। ଘରେ କାହାକୁ ବେଶୀ ଭଲ ପାଅ, ବାପା ନା ମାମା?
ସମସ୍ତଙ୍କୁ ବାଏ ବାଏ।
ସମସ୍ତଙ୍କୁ ଭଲ ପାଅ। କିଏ ଅଧିକା ତମକୁ ଭଲ ପାଆନ୍ତି?
ସମସ୍ତେ।
ସମସ୍ତେ ଭଲ ପାଆନ୍ତି। ଯେ ଯୋଉ ଫିଲ୍ମ କର, ଆକ୍ଟିଂ କର, କିଏ ସାଥ ଦିଅନ୍ତି, କିଏ ସବୁବେଳେ ସାଙ୍ଗରେ ସାଙ୍ଗରେ ରୁହନ୍ତି, କିଏ ସବୁ ସମୟରେ ଗାଇଡ଼ କରନ୍ତି?
ମାମା।
ତ କ'ଣ କହିବ ମାମାଙ୍କୁ?
Thank you.
କେବଳ ମାମା ନା ପରିବାରରେ ଆଉ କିଏ ଅଛନ୍ତି, ସେମାନେ ବି ଗାଇଡ଼ କରନ୍ତି?
ବୁଲୁ ମଉସା। ବୁଲୁ ମଉସା କହିଥିଲେ ଯେ ସିରିଏଲକୁ ନେ, ଆଗକୁ ସେ ବଢ଼ୁ। ବୁଲୁ ମଉସାଙ୍କୁ thank you ଜଣେଇବି, ଗୁଡି ନାନୀ, ସମସ୍ତଙ୍କୁ, ଅଲ୍ ପରିବାର ମୋର।
ଆଗକୁ କ'ଣ କରିବାର ଆଶା ଅଛି?
ହିରୋଇନ୍ ବନେଇବି ଆଉ ଡକ୍ଟର ବି ବନେଇବି।
ହିରୋଇନ୍ ବନିବ, ଡକ୍ଟର ବନିବ? ହିରୋଇନରେ ଡକ୍ଟର ହବ ନା ଡକ୍ଟର ହେଇକି ହିରୋଇନ୍ ହବ?
ଦୁଇଟା, ମାନେ ଡକ୍ଟରରେ କାମ କରିବି, ଏପଟେ ଯଦି ଡକ୍ଟର ହେବାକୁ ଥିବ ହିରୋଇନ୍ କରିବି।
ଆଉ ଗୋଟେ କଥା, କେଉଁଠି ନା କେଉଁଠି ତୁମେ ଯଦି ଏବେ ସିରିଏଲ୍ କରିବ, ପାଠ ପଢ଼ିପାରିବନି ଠିକ୍ ଭାବରେ କିମ୍ବା ଆକ୍ଟିଂରେ ସବୁବେଳେ ଲିପ୍ତ ରହିବ, କେଉଁଠି ନା କେଉଁଠି ଡିଷ୍ଟର୍ବ ହୁଏ ନା ହୁଏନି ସେମିତି?
ନା, ହୁଏନି। ମୁଁ ସିରିଏଲ୍ ଯେତେବେଳେ କରେ ପାଠ ନେଇକି ପଳେଇଥାଏ, ଅନଲାଇନ୍ କ୍ଲାସ୍ କରିଦିଏ, ଟ୍ୟୁସନ୍।
ଆଚ୍ଛା, ୟା ପରେ ତାହେଲେ ସିରିଏଲ୍ କରିବ ନା କରିବନି?
ନାଇଁ, ଆଉ କରିବିନି, କାହିଁକିନା ପାଠ ଏବେ ବଢ଼ିଗଲାଣି ନା, ସେଥିପାଇଁ।
ପାଠ ପଢ଼ିବା ପାଇଁ ସିରିଏଲ୍ଠୁ ଦୂରେଇ ଯିବ। କେବେ ପୁଣି ଯେତେବେଳେ ପରଦାକୁ ଆସିବ, ଦର୍ଶକମାନେ ଖୋଜିବେ, କେବେ ଖୋଜିବେ, କେବେ ଦର୍ଶକମାନଙ୍କୁ ଦେଖାଦେବ?
ସେଟା ତ ଜାଣିନି, 10th ପରେ ମୁଁ ଦର୍ଶନ ଦେବି।
ନା, ତମ ମୁହଁରୁ ଗୋଟେ ଗୀତ ଶୁଣିବା ପାଇଁ ଆମେ ଚାହିଁବୁ। ଗୀତ ମନେ ଅଛି କିଛି?
ସେମିତି କିଛି ମନେ ନାହିଁ।
ଗୋଟେ ଗୀତ ଗାଇବା ପାଇଁ ପଡ଼ିବ। ରିଲ୍ସ କରୁଛ ଏତେ, କେଉଁ ନା କେଉଁ ଗୀତ ଗୋଟେ ଜାଣିଥିବ। କେଉଁ ରିଲ୍ସଟା ଅଧିକା ଭ୍ୟୁ ହେଇଥିଲା?
ସବୁ ପ୍ରାୟ ମୋର ଭ୍ୟୁ ହୁଏ, ସବୁ ଭ୍ୟୁ ହୁଏ।
ତ କ୍ୟାମେରା ସାମ୍ନାରେ ଦର୍ଶକମାନଙ୍କୁ କ'ଣ କହିବ? ଆଉ ଯେତେବେଳେ ଆସିବ ଫିଲ୍ମ ଦୁନିଆକୁ ବା ସିରିଏଲ୍ ଦୁନିଆ, ସିନେ ଦୁନିଆକୁ, ସେତେବେଳେ ଦର୍ଶକମାନେ କେଉଁ ଭଳିଆ ଦେଖିବେ ଆପଣଙ୍କୁ, ନା ଡକ୍ଟର ଭାବରେ ଦେଖିବା ପାଇଁ ଭଲ ପାଇବେ? କ'ଣ କହିବ ଦର୍ଶକ?
ଆପଣମାନେ ଏତେ ମୋତେ ଗାଇଡ଼ କରିଛନ୍ତି, ମୋତେ ଏତେ ଭଲ ପାଇଛନ୍ତି, ସେଥିପାଇଁ thank you. ଆଜି ମୁଁ ଆପଣମାନଙ୍କ ପାଇଁ ଏତେ ଉଚ୍ଚରେ ପହଞ୍ଚି ପାରିଛି। ଆଉ କ'ଣ କହିବି? ମୁଁ ଆସିବି, ନିଶ୍ଚୟ ଆସିବି।
ଡକ୍ଟର ହେଇସାରିଲା ପରେ ଆସିବି କହିଦିଅନ୍ତୁ।
ଡକ୍ଟର ହେଇସାରିଲା ପରେ ଆସିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ କୁନି କଳାକାର। ଆଉ କେଉଁଠି ନା କେଉଁଠି ସେ ନିଜ ମନ ଭିତର କଥା କହିଦେଇଛନ୍ତି, କୁନି ମୁହଁରେ କୁନି କୁନି ଭାଷାରେ କହିଛନ୍ତି। ତା ସହିତ କାନାଡ଼ା ଭାଷା ମଧ୍ୟ ସେ ଶିଖି ଯାଇଛନ୍ତି। ମାତ୍ର 12 ବର୍ଷ ବୟସରେ କାନାଡ଼ାରେ ମଧ୍ୟ ଫିଲ୍ମ କରିଯାଇଛନ୍ତି। ଆଉ ସବୁଠାରୁ ବଡ଼ କଥା, ସେ ବଡ଼ ହେଲେ ଜଣେ ଆକ୍ଟର ସହିତ ଜଣେ ଡକ୍ଟର ହେବାର ସ୍ୱପ୍ନ ଦେଖିଛନ୍ତି। କେଉଁଠି ନା କେଉଁଠି ଡକ୍ଟର ଆଉ ଆକ୍ଟରର ଯେଉଁ ସାମଞ୍ଜସ୍ୟ, ଯେଉଁ ମିଳନ, କେଉଁଠି ନା କେଉଁଠି ସେ ତାକୁ ଯେଉଁ ଚିନ୍ତାଧାରା ରଖି ଆଗକୁ ବଢ଼ୁଛନ୍ତି, ଏହା ସଫଳ ମଣ୍ଡିତ ହେଉ, ଏହା ହିଁ ଆମେ କାମନା କରିବୁ। ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ ହିଁ ଆମେ କାମନା କରିବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।